ଭିତରକନିକା ଜାତୀୟ ଉଦ୍ୟାନରେ ଚାଲିଛି ବିଦେଶୀ ପକ୍ଷୀ ଗଣନା। ଏହା ସହିତ ରାଜନଗର ବନଖଣ୍ଡର ବିଭିନ୍ନ ଅଞ୍ଚଳରେ ଗଣନା ଚାଲିଛି ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା। ସକାଳ ୬ଟାରୁ ଗଣନା ଆରମ୍ଭ ହୋଇଥିବାବେଳେ ଏହା ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଚାଲିବ। ପକ୍ଷୀ ଗଣନା କାର୍ଯ୍ୟରେ ୧୬ଟି ଟିମ୍ ସାମିଲ ହୋଇଛନ୍ତି। ଏଥିପାଇଁ ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଅଧିକ ବିଦେଶାଗତ ପକ୍ଷୀ ଆସିଥିବା ଅନୁମାନ କରାଯାଉଛି। ଗଣତି ପରେ ସ୍ପଷ୍ଟ ତଥ୍ୟ ଆସିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ଅଛନ୍ତି। ରଶ୍ମିକାନ୍ତ, ଗଣନା କାର୍ଯ୍ୟରେ ବର୍ତ୍ତମାନ ଯେତିକି ଟିମ୍ ନିୟୋଜିତ ହୋଇଛନ୍ତି, ସେମାନେ କେଉଁ କେଉଁ ଅଞ୍ଚଳ ଉପରେ ବିଶେଷ ଭାବରେ ନଜର ରଖିଛନ୍ତି?
ହଁ ବିଜୟଲକ୍ଷ୍ମୀ, ଆଜି ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ପକ୍ଷୀ ଗଣନା କାର୍ଯ୍ୟ ଚାଲିଛି। ଯେହେତୁ ପାଗ ଅନୁକୂଳ ଥିଲା, ଭଲ ପାଗ ଥିଲା, ଏ ବର୍ଷ ଭଲ ସଂଖ୍ୟା ହବ ବୋଲି, ଯାହା ସଂଖ୍ୟା ସଠିକ ମିଳିବ ବୋଲି ଯାହା ଅନୁମାନ କରାଯାଉଥିଲା, କିନ୍ତୁ ଆଜି ତାହା ପାଗର ପରିବର୍ତ୍ତନ ହେଇଛି। ଯେହେତୁ ବର୍ଷା ଆନ୍ଦି ସହିତ ଝିପିଝିପି ବର୍ଷା ମଧ୍ୟ ବର୍ତ୍ତମାନ ଟିକେ ବର୍ଷା ହେଉଥିବାରୁ ଗଣନା କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି ବୋଲି ଯାହା ଆମେ ସୂଚନା ପାଇଛୁ। ଯେଉଁମାନେ ସେଠାରେ ଯୋଉ ରେଞ୍ଜର ମାନଙ୍କ ଅଧୀନରେ ସେଠି ଗଣନା କାର୍ଯ୍ୟ ଚାଲିଛି, ଯାହା ଯେହେତୁ ବର୍ଷା ଝିପିଝିପି ପକଉଛି, ସେଥିପାଇଁ ତାଙ୍କ ଗଣନା କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି ବୋଲି ଯାହା ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ରଶ୍ମିକାନ୍ତ ସମସ୍ତ ସୂଚନା ପାଇଁ।
ଯୋଉ।
ତେବେ ଯେହେତୁ ବର୍ଷା ବର୍ତ୍ତମାନ ଜାରି ରହିଛି, କୋଉଠି ନା କୋଉଠି ଗଣନା କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, କିନ୍ତୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଏ ଗଣନା ଚାଲିବ ଏବଂ ଗଣନା କାର୍ଯ୍ୟରେ ୧୬ଟି ଟିମ୍ ସାମିଲ ହୋଇଛନ୍ତି।